ନବରତ୍ନ ନାଲକୋର 44ତମ ପ୍ରତିଷ୍ଠା ଦିବସ କୋରାପୁଟ ଜିଲ୍ଲାର ଦାମନଯୋଡ଼ିଠାରେ ପାଳିତ ହୋଇଛି। ଏହି ଅବସରରେ ରବିବାର ଅଞ୍ଚଳର ଆରାଧ୍ୟା ଦେବୀ ମା କଣ୍ଟାବଂଶୁଣୀଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇଥିଲା। ପୂର୍ବାହ୍ନରେ ନାଲକୋ ବିଶୋଧନାଗାର ସ୍ଥିତ ଅଡିଟୋରିୟମଠାରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପାଞ୍ଜଳି ପ୍ରଦାନ କରି ଓଡ଼ିଶୀ ନୃତ୍ୟର ତାଳେ ତାଳେ ନାଲକୋର ଏହି ପ୍ରତିଷ୍ଠା ଦିବସ ଶୁଭାରମ୍ଭ କରାଯାଇଥିଲା। ୱେଲଫେୟାର କମିଟି ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ନାଲକୋ ଇଡି ସୁଶୀଲ କୁମାର ପାଢ଼ୀଙ୍କ ସହ ଗ୍ରୁପ୍ ଜେନେରାଲ ମ୍ୟାନେଜର ପ୍ରମୋଦ କୁମାର ବେହେରା, ରସିଦ ବାରିସ, ଅମରେନ୍ଦ୍ର କୁମାର ମିଶ୍ର, ସୁରେଶ ଚନ୍ଦ୍ର ସାମଲ, ପୁରୁଷୋତ୍ତମ ମହନ୍ତ, VSS Anand, NR Mohanty, RS Raju, KL Jena, CISF deputy commandant Narendra Kumar, assistant commandant Sunatha V, NALCO ହସ୍ପିଟାଲର ଜେନେରାଲ ମ୍ୟାନେଜର ଡକ୍ଟର ଅମରଜିତ ମହାନ୍ତି, ଜେନେରାଲ ମ୍ୟାନେଜର ସରୋଜ କୁମାର ନାଥ ପ୍ରମୁଖଙ୍କ ସମେତ ଉଚ୍ଚ ପଦାଧିକାରୀ, ବରିଷ୍ଠ ଅଧିକାରୀ, ବିଭିନ୍ନ ଶ୍ରମିକ ସଂଗଠନର କାର୍ଯ୍ୟକର୍ତ୍ତା, ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ନାଲକୋ ପରିବାରର ଲୋକେ ଉପସ୍ଥିତ ଥିଲେ। ଏହି ଅବସରରେ ପାରିପାର୍ଶ୍ୱିକ ଅଞ୍ଚଳର ବରିଷ୍ଠ ମହିଳା ନାଗରିକ, ବିଭିନ୍ନ ବିଦ୍ୟାଳୟରୁ ନାଲକୋ ଲାଡଲି କନ୍ୟାରତ୍ନ ଏବଂ ନାଲକୋର ବିଭିନ୍ନ ଶ୍ରମିକ ସଂଗଠନର ସଭାପତି, ସମ୍ପାଦକ ଓ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କାର୍ଯ୍ୟରତ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ 5 ବର୍ଷ ଭିତରେ ଓଡ଼ିଶାର ଏହି ଦ୍ୱିତୀୟ କୋଣାର୍କ ନାଲକୋ ଦେଶର ଅଗ୍ରଧାଡ଼ିର ଆଲୁମିନିୟମ କମ୍ପାନୀ ରୂପେ ପରିଗଣିତ ହେବ ବୋଲି ନାଲକୋ ଇଡି ସୁଶୀଲ କୁମାର ପାଢ଼ୀ ତାଙ୍କ ବାର୍ତ୍ତାରେ କହିଛନ୍ତି।
ସାର୍, ଆଜିର ଫାଉଣ୍ଡେସନ ଦିବସରେ କ'ଣ ବାର୍ତ୍ତା ଦେବେ?
ଆପଣ ଯେମିତି ଜାଣିଛନ୍ତି, ଆଜି ଗୋଟେ ପବିତ୍ର ଦିବସ ନାଲକୋ ପାଇଁ, 44ତମ ଫାଉଣ୍ଡେସନ ଡେ। ନାଲକୋର ଗୌରବମୟ ଇତିହାସ ସମସ୍ତେ ଓଡ଼ିଶାର ଜାଣିଛନ୍ତି, ଆପଣମାନେ ଜାଣିଥିବେ। ଗୌରବମୟ ଇତିହାସ ସମସ୍ତଙ୍କୁ ଜଣା। ନାଲକୋ ସବୁବେଳେ ଇନକ୍ଲୁସିଭ୍ ଗ୍ରୋଥରେ ବିଶ୍ୱାସ ରଖି ଆସିଛି, ରଖିବ ବି ଆଗାମୀ ଦିନରେ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ସାଧୁବାଦ ଦେବି। ସବୁ ଷ୍ଟେକ୍ ହୋଲ୍ଡର୍ସ ଆମକୁ ଭଲ ସପୋର୍ଟ କରି ଆସିଛନ୍ତି ଆମର କୀର୍ତ୍ତିମାନ ବଜାୟ କରିବା ପାଇଁ। ସେକେଣ୍ଡ ଜିନିଷ ମୁଁ ସବୁବେଳେ କହିବି ଯେ ଆମର ଲୋକାଲ୍ସ ବା ଆମର ପେରିଫେରି ଭିଲେଜେସ୍ ବା ଆମର ଯାହା ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଅଛନ୍ତି ବା ପୋଲିସ ଅଛନ୍ତି, ସବୁ ସାହାଯ୍ୟ କରି ଆସିଛନ୍ତି ଆମକୁ ଆମର ଟାର୍ଗେଟ୍ ବା ଆମର ଅର୍ଗାନାଇଜେସନାଲ ଅବଜେକ୍ଟିଭ୍ସ ଫୁଲଫିଲ୍ କରିବା ପାଇଁ। ଆପଣମାନଙ୍କୁ କହି ରଖୁଛି, ନାଲକୋର ବହୁତ ଆମ୍ବିସିୟସ୍ ପ୍ଲାନ୍ ରହିଛି। ଆଗାମୀ 5 ବର୍ଷ ଭିତରେ ନାଲକୋ ଗୋଟେ ଅଗ୍ରଧାଡ଼ିର ଆଲୁମିନିୟମ କମ୍ପାନୀ ହିସାବରେ ଦେଶରେ ଗଣା ହେବ। ଆଉ ସେ ବାର୍ତ୍ତା ବି ଆପଣ ସିଏମଡ଼ିଙ୍କର ବାର୍ତ୍ତା ଶୁଣିଥିବେ ବି, ସିଏମଡ଼ି ମଧ୍ୟ ସେ ଜିନିଷ କହିଛନ୍ତି ତାଙ୍କ ବାର୍ତ୍ତାରେ। ଆଉ ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ ନାଲକୋ ସବୁବେଳେ ଚେଷ୍ଟିତ କରି ଆସିଛି ଯେ ଆମେ ସହିତ ଆମେ ସମଗ୍ର ଆମର ଷ୍ଟେକ୍ ହୋଲ୍ଡରକୁ ନେଇକି ଆଗକୁ ଯିବୁ ଆଣ୍ଡ ଆମେ ଯାହା ବି ସକ୍ସେସ୍ ହାସଲ କରିବୁ, ଏ ସକ୍ସେସ୍ ତାଙ୍କର ଶ୍ରେୟ। ସେଥିପାଇଁ ଓଡ଼ିଶାରେ ୟାକୁ ଦ୍ୱିତୀୟ କୋଣାର୍କ ବୋଲି କୁହାଯାଉଛି। ଆଉ ଏଇଟା ଓଡ଼ିଶାର ଗୋଟେ କମ୍ପାନୀ ବା ଗୋଟେ କଳକାରଖାନା ନୁହେଁ, ଏଇଟା ଓଡ଼ିଶାର ଗୋଟେ ଆମ ଜାତି ସହିତ ଆମେ ଗୋଟେ ପାର୍ଟ, ଆମେ ଇଣ୍ଟିଗ୍ରାଲ ପାର୍ଟ ବୋଲି ଭାବୁଛୁ। ଆଉ ଓଡ଼ିଶାବାସୀ ଆମକୁ ଯେଉଁ ସପୋର୍ଟ ବା ଯେଉଁ ଉତ୍ସାହିତ କରି ଆସିଛନ୍ତି ଆମକୁ ଏତେ ବର୍ଷ ଧରି, ଆମେ ସବୁବେଳେ ତାଙ୍କ ପାଖରେ ଋଣୀ। ଧନ୍ୟବାଦ।
କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।